ମତେ ଯୋଉ ଦେଇଥିଲ 70,000 ଟଙ୍କା, ମୁଁ ଦେଇଥିନି। ତମେ ଯୋଉ ଆର ପଇସା ତମେ ଦେଇନ ନା କ'ଣ? ମୋ ହାତରେ ସବୁବେଳେ ଦେଇଥିଲ, ମୁଁ ସବୁ ଧରେଇ ଦେଇଥିଲି ନା? ସବୁ ପଇସା ମୁଁ ଦେଇଛି ନା? ସବୁ କଥା ମତେ ଏକା କହିଦଉଛ ତ ମୁଁ ତମେ ଦେଇନ ନା? ତମେ କ'ଣ ଜମା ଦେଇନ?
ସେ ବି ଯାଉ, ସେ ଏକା ବି ମୋର
ସେ ବି ଯାଉ। ଆଉ ପକଉଛ କାହିଁକି ତାହେଲେ? ତା ବାପ ଘରକୁ ଦେଇଥିଲା ପଇସା। ପଇସା ତ ତମେ ଆମେ ଦି ଜଣ କଥା ହେଇକି ଦେଇଛ, ମୁଁ ତ ଏକା ଦେଇନି ନା।
ନା ନା।
ମୁଁ ଏକା କେମିତି ଦେଲି?
ନା ନା ଅପା, ଶୁଣ, ରୁହ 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 ରୁହ। ନା ନା ଅପା, ନା ନା, ଶୁଣ, ମୋ କଥା ଶୁଣ।
ମୁଁ କ'ଣ ଏକା ଦେଇଛି?
ସିଏ କହିନାହାନ୍ତି ବାପା ଘର କଥା। ମୁଁ ଶୁଣିଲା ପରେ ସେ କଥାକୁ ଖୋଳୁଥିଲି ଯେ ବାପଘର ବାପଘର କହିକି ତମକୁ କହୁଥିଲି ଯେ ତମେ କାହିଁ ଆଣିଲନି। ମୁଁ କହିଲି ନା ସିଏ କହିଲି କି?
ନା।
ତମେ କହିଲ ଘର କଥା, ଘରଟା କାହିଁ କରୁନାହାନ୍ତି, କୋଉ ଦିନ କରିବେ?
ସିଏ ମାଗିକି ଆଣୁନାହିଁ, ସିଏ ମାଗି ସାର୍ ତମେ ତ ଦେଇଛ, ତମେ ଦେଇଛ, ତମେ ଆଣିବନି, ମୁଁ ଏକଟିଆ ଦେଇଛି।
ମୁଁ କହିଲି ଯୋଉଦିନ ପଇସା ଆଣିବ କରାଯିବ।
ଆଉ ମୁଁ ମୋର ନା ମୋର 70,000 ଟଙ୍କା ମୁଁ ଆଣିଦେମି।
ଶୁଣ। ମୋ କଥା ଟିକେ ଶୁଣୁ।
ତୁ ଯୋଉ ଆର ପଇସା ଦେଇଛୁ ତା ସେଇଟା
ମୋ କଥା- ମୋ କଥା ଟିକେ ଶୁଣୁ। ତୁ ଖାଲି ଦି ପଦ ଶିଖିକି ଆସିଛୁ, ବାପ ସବୁ ତ କିଛି କଲନି, ପିଇଲ, ଇଏ କଲ, ଆଉ କିଛି ଆଉ ସମାଧାନ ବାଟ ନାହିଁ। ଏଇଟା ଖାଲି ତମର ଗୋଟେ ଚାଲିଛି ଚିନ୍ତା ଆଉ।
ଆଉ ତାଙ୍କ ଭାଇ ଯେତେବେଳେ ପାଇଖାନା କଲେ ତମେ କହିଲନି?
ମୁଁ କହିଲି, ମତେ କହିଲେ ତମେ କିଏ କହିବା ପାଇଁ ଏଠି? ସେଇ କଥା କହିଛନ୍ତି ବୋଲି ମତେ ରାଗ ବେଶୀ।
ହଉ।
ନ ହବ ନାହିଁ, ମୁଁ ମୋ ବାପ ଘରେ ରହିଯିବି। କଣ
କିଛି ଖରାପ ନୁହଁ, ଶୁଣ, ସ୍ୱାମୀଟି ତମର ଖରାପ ନୁହଁ।
ଭଲ ଲୋକଟେ ସେ।
ତମେ କାହିଁ ଭାବୁଛ ସେ ଖରାପ?
ଏଭଳିଆ ସମସ୍ୟା ଯେତେବେଳେ ଆସୁଛି ବାହାର ପାଇଁ, ତମେ ଦି ଜଣ ମିଳିମିଶି ସମାଧାନ କରିବ ନା ପରସ୍ପର ଭିତରେ ଝଗଡ଼ା ହବ? ସ୍ୱାମୀ ଥାଉ ଥାଉକୁ ତମେ ନା ମୁଣ୍ଡ ଚକୁ ଛାତ ଦଉଛ, ନା ତାକୁ ଖାଇବାକୁ ଦଉଛ, ନା କିଛି ନାହିଁ। ସିଏ ଇନସିକ୍ୟୋର୍ଡ ଫିଲ୍ କରିକି ରାଗୁଛି ନା, ମାନେ ଯେତେବେଳେ ଜାଣୁଛି ଯେ ମୁଁ ଅସୁରକ୍ଷିତ, ନା କେଉଁଠି ମୋର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ମୋ ନିଜେ ଚଳିବା ପାଇଁ ମୋ ଛୁଆଙ୍କ ପାଇଁ କିଛି ପଇସା ଅଛି। ତାପରେ ସେଇ ସମୟରେ ସେ ଦେଖୁଛି କି ମୋ ସ୍ୱାମୀ ରୋଜଗାର କରିକି ବି ପିଇକି ଉଡ଼େଇ ଦେଉଛି, ସେ ରାଗିବ ନା? ତାପରେ ରାଗିଲେ କ'ଣ ନା ମୋତେ କାହିଁ ରାଗିଲା, ମୁଁ ମଦ ପିଇ ବାଡ଼େଇବି।